ଚଳିତ ମାସ ଝାରସୁଗୁଡ଼ା ସହରରେ ହୋଇଥିବା ତିନୋଟି ଚୋରି ଘଟଣାରେ ଝାରସୁଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ତିନୋଟି ଯାକ ମାମଲାରେ ଚୋରମାନେ ମୁହଁରେ କପଡ଼ା ବାନ୍ଧିଥିବାରୁ ସେମାନଙ୍କୁ ଚିହ୍ନଟ କରିବା କଷ୍ଟକର ହୋଇପଡ଼ିଥିଲା। ତେବେ ଝାରସୁଗୁଡ଼ା ସହରରେ ଲାଗିଥିବା ଏଆଇ ଯୁକ୍ତ କ୍ୟାମେରା ସହାୟତାରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ବିପୁଳ ପରିମାଣର ଚୋରି ସାମଗ୍ରୀ ଜବତ ହୋଇଛି। ଏନେଇ ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମ ଯେ ସିଷ୍ଟମରେ ସେ ଏଆଇ କ୍ୟାମେରା ଅଛନ୍ତି, ତ ସେରେ ଯେତେବେଳେ ଫେସ୍ ପକାଇବେ ତ କୋଉ କୋଉ ଏରିଆରେ, ସବୁ ଜାଗାରେ, ଯେ ଜାଗାରେ ସେମାନେ ବୁଲିଥିଲେ, ସେ ସବୁ ହାଇଲାଇଟ୍ ହେଉଛି। ତ ତା ଥ୍ରୁ ଆମେ ସେ ଜଣାପଡ଼ିଲା କି ସେମାନେ ଦିନ ବେଳା ରେକି ବି କରିଥିଲେ। ତାପରେ ଆମର ଆଉ ସାଇବର ସେଲ୍ର ଜିନିଷ ୟୁଜ୍ କରିକି ତାଙ୍କର ଫୋନ୍ ନମ୍ବର୍ସ ବଗେରା ଆମେ ଟ୍ରାକ୍ କରିଛି। ଆଉ ଯେତେବେଳେ ସେମାନେ ବାଇ ବସ୍ ଏଇଠିରୁ କେଉଁଝର ଯାଉଥିଲେ, ସମ୍ବଲପୁରରୁ କେଉଁଝର, ତ ଝାରସୁଗୁଡ଼ା ପୋଲିସ ଟିମ୍ ଯାଇକି ତାଙ୍କୁ ଇଣ୍ଟରସେପ୍ଟ କରିଛନ୍ତି। ସେ all four members of the gang have been apprehended. ଯେତେ ବି ଷ୍ଟୋଲନ୍ ଆଇଟମ୍ସ ଥିଲା, ସୁନା, ଚାନ୍ଦିର, ସେସବୁ ଜିନିଷ ବି ସିଜ୍ କରିଛନ୍ତି। ଆଉ ଏବେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି କି ୟାଙ୍କର ଆଉ ପୂର୍ବରୁ କ'ଣ କ'ଣ କୋଉ କୋଉ କ୍ରାଇମ୍ରେ ଇନଭଲ୍ଭ ଥିଲେ। ଫର୍ଦର ଆମେ ଆପଣଙ୍କୁ ଡିଟେଲ୍ସ ଜଣାବୁ।
ଏମାନେ କୋଉ ଏରିଆର ଏମାନେ?
ଏମାନେ ଆଉଟସାଇଡ୍ ଓଡ଼ିଶାର ଅଛନ୍ତି। ଏବେ ପର୍ଯ୍ୟନ୍ତ ପ୍ରିଲିମିନାରୀ ଇନଫର୍ମେସନ ହିସାବରେ ଦୁଇଟା ବିହାରର, ଦୁଇଟା ଝାଡ଼ଖଣ୍ଡର ଅଛନ୍ତି।
ତ ଏମାନେ ଆଉ କୋଉ କୋଉ ଜିଲ୍ଲାରେ ଏମିତି?
ହଁ, ଏମାନଙ୍କର ଆମେ ଏବେ ତାଙ୍କର କଲ୍ ଡେଟା ରେକର୍ଡସ୍ ଆନାଲାଇଜ୍ କରୁଥିଲେ। ଗତ ବର୍ଷ ଅଗଷ୍ଟ ସେପ୍ଟେମ୍ବର ବି ଏଇଠି ଆମର ଜିଲ୍ଲାରେ ଆସିଥିଲେ। ତ ଆମେ ତାଙ୍କର ଆଉ ବାହାର କରିବେ ଡିଟେଲ୍ସ କି ଏକ୍ଜାକ୍ଟଲି କ'ଣ କ'ଣ ତାଙ୍କର ଇନଭଲଭମେଣ୍ଟ ଥିଲା। ଏବେ ଆଉ ତାଙ୍କର ଇଣ୍ଟରୋଗେସନ୍ ହେବ, ଦରକାର ରହିବ ଜେଲରେ ଫରୱାର୍ଡ କରିକି ବି ରିମାଣ୍ଡରେ ଅଣାଯିବ।
ସାର୍, ଏମାନଙ୍କର ଆକ୍ଚୁଆଲି ତାଙ୍କ ଯୋଉ ଆସୁଥିଲେ ବାହାରୁ, ଏଇ ଜାଗା କେମିତି କ'ଣ କରୁଥିଲେ ଆଉ
ମୋଡସ୍ ଅପରେଣ୍ଡି?
ସେ ଆମର ଝାରସୁଗୁଡ଼ାର କନେକ୍ଟିଭିଟି ବହୁତ ଭଲ ଅଛି ପୁରା ଦେଶ ସାଙ୍ଗରେ। Train connectivity is good, rail and ଆମର bus connectivity, road connectivity is very good. ତ ଝାରସୁଗୁଡ଼ାରେ ଇନ୍ ଆଣ୍ଡ ଆଉଟ୍ ବହୁତ ଇଜି ଅଛି ସବୁ ପାଇଁ, କିଏ ବି ଆସୁଛନ୍ତି ଯାଉଛନ୍ତି। ବଟ୍ ଆପଣଙ୍କର ମାଧ୍ୟମରୁ ମୁଁ ସବୁ ଲୋକଙ୍କୁ ଜଣାଇବା ପାଇଁ ଚାହିଁବି କି ଆମ ପାଖରେ ବି ବହୁତ ଟେକ୍ନୋଲୋଜି ଅଛନ୍ତି। ଆଉ ଏଇଠି ଟେକ୍ନୋଲୋଜି ଆଉ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଫିଚର୍ସ ଅଛନ୍ତି, ଆଉ ବଢ଼ିବ ଫ୍ୟୁଚରରେ। ଆମେ ଅଲରେଡ଼ି ତାଙ୍କର ଫେଜ୍ 2ର ପ୍ରପୋଜାଲ ତୈୟାର କରିସାରିଛନ୍ତି ଆଡମିନିଷ୍ଟ୍ରେସନ ଲେଭେଲରେ। ଆଉ ଆମେ ଏସବୁ ଫିଚର୍ସ ଆଉ ବଢ଼ାଇବେ, ଯେମିତି ଆମର ଅଟୋମେଟିକ୍ ନମ୍ବର ପ୍ଲେଟ୍ ରେକଗ୍ନିସନ୍ ହେଉଛି। ଯେତେବେଳେ ବି ସେ ଗାଡ଼ି ପାସ୍ ହେଉଛି, ଆମର ପାଖରେ ଟାଉନ୍ ଏରିଆରେ ହିଁ 30+ କ୍ୟାମେରାଜ ଅଛନ୍ତି। ସେରେ ସେ ନମ୍ବର ପ୍ଲେଟ୍ର ବି ଅଟୋମେଟିକ୍ ଡିଟେକ୍ଟ ହେଉଛି। କ୍ୟାମେରା ଫଟୋଜ ବି ନ କେବଳ ଗୋଟେ ଜାଗାରେ, ସେ ଆମ ଏରିଆରେ ଯେ ଜାଗାରେ ବି ବୁଲିବେ, ସେ ଜାଗାର ବି ଫଟୋ ଆମେ ସେ ପକାଇବେ ସେରେ, ତ ଏ ହାଇଲାଇଟ୍ କରିକି ଆମକୁ ଦେଉଛି। ଝାରସୁଗୁଡ଼ାର ବାକି ଅଞ୍ଚଳରେ ବି ସଫ୍ଟୱେରର ଇମ୍ପ୍ଲିମେଣ୍ଟେସନ୍ ଫେଜ୍ରେ ଅଛନ୍ତି। ଆମର ଆପଣଙ୍କ ମାଧ୍ୟମରେ ଏଇ ଜଣାଇବି କି ଆମେ ଆମର ଟେକ୍ନୋଲୋଜିକାଲି ଯେ ବି ଟୁଲ୍ସ ରହୁଛନ୍ତି, ଆମର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଡିଜି ସରର ଆଦେଶ ହିସାବରେ ସାଇଣ୍ଟିଫିକ୍ ଆଉ ଟେକ୍ନୋଲୋଜିକାଲ ମେଥଡ଼ ୟୁଜ୍ କରିକି ଆମେ ଇନଭେଷ୍ଟିଗେସନ୍ କରିବେ। ଆଉ ଯେତେ ଶୀଘ୍ର ହେବ, ଯେମିତି ଏ କେସ୍ର 3-4 ଦିନ ଭିତରେ the whole gang has been arrested. କାହିଁକି ଆମେ ଗୋଲ୍ଡେନ୍ ପିରିୟଡ଼ ସବୁବେଳେ କହୁଛନ୍ତି, ତା ଭିତରେ ଆମେ ତାକୁ ଆରେଷ୍ଟ କରିଛୁ।
ସାର୍, ସାଇକେଲରେ ବୁଲୁଥିଲେ ବୋଲି ମୁଁ ଶୁଣିବାକୁ, ସେମାନେ କ'ଣ କରୁଥିଲେ ସାଇକେଲରେ?
ସେମାନେ ରେକି କରିବେ ନା, ଦିନ ବେଳା କୋଉ ଘରକୁ ମାର୍କ କରିବେ, ତାଙ୍କୁ ଦେଖିବାକୁ ପଡ଼ିବ କି ତାଙ୍କର ଏଣ୍ଟ୍ରି ଏକ୍ଜିଟ୍ କ'ଣ ଅଛନ୍ତି, ଆଜୁବାଜୁ ଲୋକ କେତେ ଅଛନ୍ତି। ଅଗର ସେଇଠି ଇନ୍ କେସ୍ ସେ ଅନ୍ଧାରା ଜାଗା ଅଛି, କ'ଣ ଅଛି, ସେ ଘର ବହୁତ ଦିନରୁ ବନ୍ଦ ଅଛନ୍ତି, ତ ଏମାନେ ସବୁବେଳେ ଏ ଜିନିଷ ରେକି ବାଲା କାମ ସବୁ ଗ୍ୟାଙ୍ଗ କରିବେ। ତ ସେ କାମ ସେମାନେ ଦିନ ବେଳା କରୁଥିଲେ। ଚୋରି ତ ରାତିରେ କରିବେ, ବଟ୍ ଦିନ ବେଳା ସେମାନେ ଏଣ୍ଟ୍ରି ଏକ୍ଜିଟ୍ ଏସବୁ ଜିନିଷ ସେମାନେ ତୈୟାର କରିଥିଲେ। ରାତିରେ କରିବା ବେଳେ ପୁରା ଲୁଚାଇ, ମୁହଁ ଲୁଚାଇକି ବି ପୁରା କରିଛନ୍ତି।
ସାର୍, ଏମାନେ ସ୍କାଭେଞ୍ଜର୍ସ ମାନଙ୍କ ଭଳିଆ ବୁଲୁଥିଲେ ନା ଆପଣଙ୍କର କି ରେଗ୍ ପିକର ମାନଙ୍କ ଭଳିଆ ବୁଲାବୁଲି କରୁଥିଲେ?
ନାଇଁ, ସେ ନର୍ମାଲ ତାଙ୍କର ପରିବେଶ ମେ ବି ରୁରାଲ ଟାଇପ୍ର ହେଇପାରେ, ବଟ୍ we can not ସେ କି ସେମାନେ ମାନେ ଏମିତି ନିରୀହ ଟାଇପ୍ର କରିକି ଏବଂ ନର୍ମାଲ ବୁଲୁଥିଲେ କି it is difficult to identify ନା।
ସାର୍, ଯେହେତୁ ସାଇକେଲ ସେମାନେ ଧରିକି ବୁଲୁଥିଲେ, ନିଶ୍ଚିତ ଭାବେ ଲୋକାଲି କୋଉ ଜାଗାରେ ସେମାନେ ରହୁଥିଲେ ତାଙ୍କର?
ହଁ, ସେ ସବୁ ଜିନିଷ ଏବେ ଇଣ୍ଟ୍ରୋଗେସନର ପାର୍ଟ ଅଛି। ମୁଁ କହିଲି ନା, ସେମାନେ ଇଭେନ୍ ଏଇଠିରୁ ଯେତେବେଳେ ଗଲେ ତ ବସ୍ ୟୁଜ୍ କରିଥିଲେ, ତାଙ୍କର ନିଜର କିଛି ଭେହିକଲ୍ ସେଇଭଳିଆ କିଛି ନାହିଁ। ସେମାନେ ଡେଲିବରେଟଲି ଏସବୁ କରୁଛନ୍ତି, କାହିଁକି କ'ଣ ଅଛି କି ବର୍ତ୍ତମାନ ଭେହିକଲ୍ ବଗେରା ଗୋଟେ ଜାଗାରେ ମାର୍କ ହେଇଯିବ ତ ସେ ଆଉ ଜାଗାରେ ବି ଯିବେ ତ ସେ ଧରା ପଡ଼ିବ।